ବଳି ପଡ଼ିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ କେ ଝାଲରସିଂ ଗାଁର ଆଲିନ ସିଂଙ୍କ ଦୁର୍ଦ୍ଦଶା। କହି କହି ଥକି ପଡ଼ିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଘରଟିଏ ତାଙ୍କୁ ମିଳିଲା ନାହିଁ। ବାପା ଚାଲିଗଲା ପରେ ଜୀବନରେ ପୁରା ପୁରା ଏକା ହୋଇଯାଇଥିବା ଆଲିନ ଏବେ ନିଜ ଚିକିତ୍ସା ପାଇଁ ଟଙ୍କାଟିଏ ମଧ୍ୟ ଯୋଗାଡ଼ କରିପାରୁନାହାନ୍ତି। ଥରେ ଭାବନ୍ତୁ ଦର୍ଶକ ବନ୍ଧୁ, ଆଜିର ଦୁନିଆରେ କିଏ ଅଏସ ଭିତରେ ଜୀବନ କାଟୁଛି ତ ଆଉ କିଏ ଆଲିନଙ୍କ ପରି ବଞ୍ଚିବାକୁ ଚଳାଇଛନ୍ତି ଦିନରାତି ସଂଘର୍ଷ।
ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି କେ ଝାଲର ସିଂ ଗାଁ ଖ୍ରୀଷ୍ଟିଆନ ସାହିର ଆଲିନ ସିଂ। ବୟସ ପାଖାପାଖି 50। ବାପା ଓ ମା ଆଗ ପଛ ହୋଇ ଆରପାରିକୁ ଚାଲିଗଲା ପରେ ଏବେ ସେ ସମ୍ପୂର୍ଣ୍ଣ ଏକା। ବାପା ଥିଲାବେଳେ ଯେଉଁ ଟିଣ ଘରଟିଏ କରିଥିଲେ, ତାହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଅର୍ଥ ଅଭାବରୁ ମରାମତି କରିପାରୁନାହାନ୍ତି। ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ଘରୁ ବାହାରି ପାରୁନାହାନ୍ତି। ଆଉ ଚିକିତ୍ସା ପାଇଁ ପାଖରେ ଟଙ୍କା ନାହିଁ। ପ୍ରଶାସନକୁ ଜଣେଇ ଜଣେଇ ନାକେ ଦମ୍ ହୋଇଗଲେଣି ଆଲିନ। ନା ଦୁର୍ଦ୍ଦଶା ତାଙ୍କୁ ଛାଡ଼ି ପାରୁଛି, ନା ସେ ଦୁର୍ଦ୍ଦଶାକୁ ଛାଡ଼ି ପାରୁଛନ୍ତି।
କିଛି ସାହାଯ୍ୟ ଗୋଟେ ଦରକାର ମୋର। ସାହାଯ୍ୟ ନହେଲେ ମୁଁ କେମିତି ଚଳିବି? ମୁଁ ତ କିଛି କାମ ଦାମ କରିପାରୁନି। ମୋ ବସ୍ତ୍ର କଷ୍ଟରେ ଅଛି। କିଛି ସାହାଯ୍ୟ ହେଲେ ମୁଇଁ କିପରି ଚାଲୁ ବୁଲେଇବି, ସେପରି ଅବସ୍ଥାରେ ଅଛି।
ତାଙ୍କ ବାପା ଅମଳ ଥିଲାବେଳେ ଯେଉଁ ଘର କରିଛି, ସେଇ ଘରରେ ରହୁଛନ୍ତି ସେଇ। ଆଉ ସେ ଅଲିନ ସିଂ, ତାଙ୍କର ଭାଇମାନେ ପାଞ୍ଚଟି, ସମସ୍ତେ ବାହାରେ ରହୁଛନ୍ତି ସେ ପରିବାରକୁ ନେଇକରି। ଆଉ ସେ ଜଣେ ଘରେ ରହୁଛି। ଆଉ ସେ ଅସହାୟ ଅବସ୍ଥାରେ ଅଛି। ସେ ତାର ଦେହ ଭଲ ନୁହଁ, କେବେ କେବେ ଚାଲି ଯାଉଥାଉଛି, ବାଟେ ପଡ଼ିଯାଉଛି। ଆଉ କଥା କହିଥିଲେ ମଧ୍ୟ ତା ସ୍ମରଣ ଶକ୍ତି ନାହିଁ, ଏମିତି ତା ସାଙ୍ଗେ ସାଙ୍ଗେ ଭୁଲିଯାଏ। ଏମିତି ଅବସ୍ଥାରେ ଅଛି। ଚିକିତ୍ସା କରିବା ପାଇଁ ତା ପାଖରେ ଅର୍ଥର ଅଭାବ, ତେଣୁ ସେ ଚିକିତ୍ସା କରିପାରୁନାହିଁ।
ପାଞ୍ଚ ଭାଇଙ୍କ ମଧ୍ୟରୁ ଆଲିନ ସିଂ ସମସ୍ତଙ୍କଠୁ ସାନ। ଭାଇମାନେ ନିଜ ନିଜ ପରିବାରକୁ ନେଇ ବାହାରେ ରହୁଛନ୍ତି। ବର୍ଷକୁ ଥରେ ଘରକୁ ଆସନ୍ତି ଭାଇକୁ ଦେଖିବା ପାଇଁ। ସାହି ପଡ଼ିଶା ଲୋକଙ୍କ ଦୟାରେ ଆଲିନଙ୍କ ଜୀବନ ଏମିତି କଷ୍ଟେ ମଷ୍ଟେ ଚଳିଯାଉଛି। ନା ଘରେ ବିଦ୍ୟୁତ୍ ସଂଯୋଗ ଅଛି, ନା ମିଳୁଛି ସରକାରୀ ସୁବିଧା। ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ପଡ଼ୋଶୀ।
ଭାଇମାନେ ତାଙ୍କର ଅଛନ୍ତି, ବାହାରେ ସବୁ ଅଛନ୍ତି। ସେମାନଙ୍କର ଦୃଷ୍ଟି ମଧ୍ୟ କିଛି ନାହିଁ। ରହିଯାଇଛନ୍ତି। କେବେ ଆସିଲେ କି 10 ଟଙ୍କା 5 ଟଙ୍କା ଦେଲେ ସେ ରହୁ, ଆଉ ତାର ଖର୍ଚ୍ଚ ହେଉଛି, ନହେଲେ ନାହିଁ। ଭାଇ ଭଉଣୀ, ଆମ ଗାଁର ସାହି ପଡ଼ିଶା ଭାଇ ଭଉଣୀମାନେ ଏକା ତାକୁ ସାହାଯ୍ୟ କରୁଛନ୍ତି। ଦେଲେ ଖାଉଛି, ନଦେଲେ ଉପାସରେ ରହୁଛି।
ଆଗରୁ ତ ହେଇପାରିନି, କିନ୍ତୁ ଏବେ ମୁଁ ଆସିଛି ତ ଏଇ ନୂତନ ଭାବରେ ଯେଉଁ ସରପଞ୍ଚ ଆସିଛି, ସେଥିରୁ ଏ ମଧ୍ୟରେ ମୁଁ କିଛିଟା ଚେଷ୍ଟା କରିବି, ଯେପରିକି ତାର ନିରୀହ ଅବସ୍ଥାକୁ ସହାୟତା ସରକାରଙ୍କ ଠାରୁ ପାଇପାରିବ।
ଆଲିନ ଏବେ ଭାବୁଛନ୍ତି, ଏତେ ଗୁହାରି ପରେ ତାଙ୍କ ଦୁଃଖ ଦୂର ହେବ ତ, ନା ଭାଗ୍ୟ ତାଙ୍କୁ ସେହି କଷ୍ଟ ଭିତରେ ବଞ୍ଚାଇ ରଖିବ? ନୂଆଗଡ଼ରୁ ଶ୍ରୀଧର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।